ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଛନ୍ତି ମୁଁ କେତେ ଖୁସି ଥିଲି, ତ ସେମ୍ ଦିନରେ ମୁଁ କେତେ ମନ ଦୁଃଖ କରିଥିଲି, ତ ଆପଣମାନଙ୍କୁ ଆଗକୁ କହୁଛି, ଶୁଣନ୍ତୁ। ଆପଣମାନେ ଯେମିତିକି ଦେଖିଛନ୍ତି, ଆମ ଘରକୁ ଏତେ ସାରା ଗେଷ୍ଟ ଆସିଥିଲେ, ତ ସେମ୍ ଦିନରେ ହିଁ ସମସ୍ତେ ଚାଲି ଯାଉଛନ୍ତି। ମୋ ମନ ପର୍ସନାଲି ବେଶୀ ଦୁଃଖ, କାହିଁକିନା ତାଙ୍କ ସାଙ୍ଗରେ ମିଳିମିଶି ଆମେ ଖାଉଥିଲୁ, ପିଉଥିଲୁ, ଗୋଟେ ମାନେ ବେଡ଼୍ରେ ଶୋଉଥିଲୁ, ଏତେ ଖୁସି ଲାଗୁଥିଲା, ଏତେ ମଜା ଲାଗୁଥିଲା, ସବୁ କିଛି ସେୟାର କରୁଥିଲୁ। ଏତେ ଅଳ୍ପ ଦିନରେ ସେମାନେ ଆମ ସମସ୍ତଙ୍କୁ ଛାଡ଼ିକି ପୁଣି ଥରେ ତାଙ୍କ ଶାଶୁ ଘରକୁ ଚାଲି ଯାଉଛନ୍ତି। ତ ମୋ ବଉଳ ଆଜି ତାଙ୍କ ହଜବେଣ୍ଡ ଆସିଛନ୍ତି, ସେ ତାଙ୍କ ସାଙ୍ଗରେ ଯାଉଛି ଭାରି। ମୋ ମନ ବହୁତ ଦୁଃଖ। ଆଉ ବହୁତ ଦିନ ହେଲା ଦେଖା ହେଇଥିଲା, ପୁଣି କେବେ ଦେଖାହେବ ଜଣା ନାହିଁ। ତ ସେ ଆଜି ଚାଲି ଯାଉଛି। ସେ ହେଉଛି ମୋର ଅତି କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ ବହୁତ ମିସ୍ କରିବି। ତ ସେମ୍ ଦିନରେ ସମସ୍ତେ ଚାଲି ଯାଉଛନ୍ତି। ୟା ପରେ ତା ବଡ଼ ଭଉଣୀ ବି ଚାଲିଯିବ, ତା ଦିଅର ଆସିଛନ୍ତି ତାକୁ ନେବା ପାଇଁ। ତ ଗୋଟେ କଥା ହେଲା କି ଝିଅ ଜନ୍ମ ହେଉଛି ଆକ୍ଚୁଆଲି ପର ଘରକୁ। ଯେତେବେଳେ ଝିଅର ଗୋଟେ ବିବାହ ମାନେ ସମୟ ଆସିଯାଏ, ସେତେବେଳେ ସାହି ପଡ଼ିଶା ଲୋକ ସମସ୍ତେ କୁହନ୍ତି ଝିଅ ଜନ୍ମ ପର ଘରକୁ। ସେଇଠି କ'ଣ ହେଉଛି ନା, ମୁଁ ଗୋଟେ କଥା ଆଦୌ ବୁଝିପାରୁନି ଯେ ବାପା ମା' କୁହନ୍ତି ଝିଅ ଜନ୍ମ ପର ଘରକୁ, ପୁଣି ଆମେ ଶାଶୁ ଘରକୁ ଆସିଲେ ଶାଶୁ ଶ୍ୱଶୁର ଘର କହନ୍ତି କି ଏଇଟା ହେଉଛି ପର ଝିଅ। ତ ମୁଁ ବୁଝିପାରୁନି ଗୋଟେ ଝିଅର ନିଜ ଘର କେଉଁଟା, ତାର ନିଜର କିଏ? ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।